ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ନିଜ ଗର୍ଲଫ୍ରେଣ୍ଡ, ନିଜ ସ୍ତ୍ରୀ ବା ଅନ୍ୟ କୌଣସି ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ବତାଇବୁ ଏକ ଅତ୍ୟନ୍ତ ସରଳ ଉପାୟ। ଶାସ୍ତ୍ରରେ ଏହି ବଶୀକରଣ ଉପାୟଟି ଉଲ୍ଲେଖ କରାଯାଇଛି। ବହୁତ ଜଣଙ୍କର ଏହି ଅସୁବିଧା ଯେ ଝିଅ ପଟୁନାହିଁ, ଗର୍ଲଫ୍ରେଣ୍ଡ ଧୋକା ଦେଇ ଚାଲିଯାଇଛି, ଅନ୍ୟ ମହିଳା ସମ୍ପର୍କ ବଢ଼ାଇବାକୁ ଦେଉନାହିଁ, ତେବେ ଏସବୁର ସମାଧାନ ଏହି ବଶୀକରଣ ଉପାୟ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି କୌଣସି ରଙ୍ଗର ଖଣ୍ଡେ କପଡ଼ା, ଗୋଟେ ତେଜପତ୍ର, କାଗଜ ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ତେଜପତ୍ରଟିଏ ଆଣିବେ। ଦେଖନ୍ତୁ, ଏହିପରି ଆପଣ କଞ୍ଚା ତେଜପତ୍ରଟିଏ ଆଣିବେ ଏବଂ ସେଥିରେ ଆପଣ ସେହି ଝିଅ ବା ମହିଳାର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେଇ ଝିଅ ବା ମହିଳାର ନାଁ ହେଉଛି ନମିତା। ଆପଣ ଏଠାରେ ନମିତା ଲେଖିବେ ଏବଂ ଏହିପରି ମଝିରେ ଆପଣ ପ୍ଲସ୍ ଚିହ୍ନଟିଏ ଦେଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁନ। ଦେଖନ୍ତୁ, ପ୍ରଥମେ ଝିଅର ନାଁ, ତାପରେ ପ୍ଲସ୍ ଚିହ୍ନ ଏବଂ ତାପରେ ଆପଣଙ୍କ ନାଁ। ଏତିକି କରିବା ପରେ ଆପଣ ଏହାକୁ ସାମ୍ନାରେ ରଖିବେ। ତେବେ ଫ୍ରେଣ୍ଡସ୍, ଆପଣ ଏହା ଉପରେ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ, ନାଁ ଉପରେ ସିନ୍ଦୁର ଲଗାଇଦେବେ। ଏହାପରେ ଆପଣ ଗୋଟେ କପଡ଼ା ଆଣିବେ ଏବଂ ଏହି କପଡ଼ା ଉପରେ ଆପଣ ଏହି ତେଜପତ୍ରଟିକୁ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହାକୁ ଅଭିମନ୍ତ୍ରିତ କରିବେ। ତେଣୁକରି ଆପଣ ପୂର୍ବରୁ ସିଦ୍ଧ ହୋଇଥିବା ଏହି ମନ୍ତ୍ରର ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ କୃଷ୍ଣା ମୋହନାୟ ତଂ ବସଂ ଆମୁକଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 51 ଥର ଏହି ମନ୍ତ୍ରଟି ଜପି ସାରିବା ପରେ ଏହି ତେଜପତ୍ରକୁ ଏହିପରି ମୋଡ଼ିଦେବେ ଏବଂ ନିଜ ଚାରିପଟେ ଆପଣ 7 ଥର ବୁଲାଇ ଦେବେ। ବୁଲାଇ ସାରିଲା ପରେ ଆପଣ ଏହି କପଡ଼ାରେ ଏହାକୁ ଏହିପରି ଭାବରେ ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ଏହି ତେଜପତ୍ରକୁ ନେଇ କୌଣସି ପାଣି ଜାଗା ଦେଖି ପକାଇଦେବେ। ଏତିକି କରିବା ମାତ୍ରେ ସେ ବଶୀଭୂତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବଳ ସୋମବାର ଦିନ କରିବେ। ସମୟ ହେଉଛି ସକାଳ 10ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।